ଧରାପୃଷ୍ଠରେ ଜଗଜ୍ଜନନୀ ମା ଦୁର୍ଗା ମହାମାୟାଙ୍କର ଆଜି ମହାସପ୍ତମୀ ପୂଜା। କରୋନା କଟକଣା ଭିତରେ ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମାଙ୍କ ସପ୍ତମୀ ପୂଜା। ହୋମ, ଆଳତି, ମନ୍ତ୍ରଧ୍ୱନିରେ କରାଯାଉଛି ମାଙ୍କ ଆରାଧନା। ଏଥର ଆଖି ଝଲସିଲା ଭଳି ତୋରଣ କି ସାଜସଜ୍ଜା ନାହିଁ। ପୂଜକ ଓ ଅଳ୍ପ କେତେକ ସଦସ୍ୟଙ୍କ ଉପସ୍ଥିତିରେ ହେଉଛି ପୂଜାର୍ଚ୍ଚନା। ଗତକାଲି ଷଷ୍ଠୀରେ ମାଙ୍କ ଅଧିବାସ ଓ ବିଲ୍ୱବରଣ କରାଯାଇଥିଲା। ଆଜି ମହାମାୟାଙ୍କ ଚକ୍ଷୁଦାନ କରାଯାଇଛି। ରୀତିନୀତି ଅନୁସାରେ ପୂଜା ମଣ୍ଡପଗୁଡ଼ିକରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି।
ଅବଶ୍ୟ ଆମ ମନରେ କ୍ଷୋଭ ରହୁଛି, ଯେହେତୁ ଆମେ ମାଆଙ୍କର ଯେଉଁ ସୌନ୍ଦର୍ଯ୍ୟଟା ବା 14 ଫୁଟ 15 ଫୁଟ ଆମେ କରୁଥିଲୁ, ଯେଉଁଭଳିଆ ଲୋକମାନେ ଆସିବା ଜନସାଧାରଣ ସେ ଉପଭୋଗ କରୁଥିଲେ, ସେଇଟାରୁ ଏଥର ସମସ୍ତେ ଜନସାଧାରଣ ବଞ୍ଚିତ ହେଲେ। ସେଥିପାଇଁ ଆମ ମନରେ ନିଶ୍ଚିନ୍ତ ଟିକେ ଦୁଃଖ ଜାଗ୍ରତ ହେଉଛି। ଏବଂ କିନ୍ତୁ ଏତିକି ଆମେ ଇଏ ରଖୁଛୁ, ଯାହା ହେଉ ଏ ବର୍ଷ ମାଆଙ୍କର ପୂଜାଟି ଆମେ କରିପାରିଲୁ, ସେଥିପାଇଁ ଆମେ ବହୁତ ଖୁସି।
ଆଜି ସପ୍ତମୀ ପୂଜା ମାଆଙ୍କର ହେଇସାରିଛି, ଆସନ୍ତାକାଲି ଅଷ୍ଟମୀ ପୂଜା ହେବ। ତେଣୁ ଆପଣମାନେ ସମସ୍ତେ ଘରେ ମାଆଙ୍କ ପାଖରେ ଦୀପ ଜାଳନ୍ତୁ, କଳସ ବସାନ୍ତୁ, ଭୋଗ କରନ୍ତୁ, ଆପଣମାନେ ପୂଜା କରନ୍ତୁ ଘରେ।
ପୂଜା କମିଟି ମେମ୍ବର୍ସ और ସେକ୍ରେଟାରୀ ପ୍ରେସିଡେଣ୍ଟ ତାଙ୍କର ଫୁଲ୍ କୋଅପରେସନରେ ଆମର ये ଦୁର୍ଗା ପୂଜାକୁ କୋଭିଡ-19 ପାଣ୍ଡେମିକରେ जो ଗାଇଡଲାଇନ୍ସ ଆମର ଏସଓପି ଅଛି, ସେ ଅନୁସାରେ ପାଳନ କରିକେ କେମିତି ପୂଜାକୁ ସେଲିବ୍ରେଟ କରିବେ।
ଶ୍ରୀକ୍ଷେତ୍ରରେ ମା ବିମଳାଙ୍କ ସହ ସମସ୍ତ ଶକ୍ତିପୀଠ ଓ ଗୋସାଣୀଙ୍କ ଆଜି ମହାଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ଷୋଡ଼ଶ ଉପଚାର ସହ ମାଙ୍କ ଗୁପ୍ତ ପୂଜା ହେବ। ନିଶାର୍ଦ୍ଧରେ ମାଙ୍କ ନିକଟରେ ଛାଗ ବଳି ପଡ଼ିବାର ପରମ୍ପରା ରହିଛି। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ମହାଷ୍ଟମୀ ପୂଜା କରାଯାଉଛି। ବିଳମ୍ବିତ ରାତିରେ ମାଙ୍କ ସନ୍ଧି ପୂଜା କରାଯିବ।
ବିମଳାଙ୍କ ପାଇଁକା କୌଣସି ଭୋଗ ଖଞ୍ଜା ନାହିଁ ଇତିହାସରେ। ଯାହା ଜଗନ୍ନାଥ ଖାଇବେ ତାହା ବିମଳାଙ୍କ ନିକଟକୁ ଆସେ। ଏଇ ଷୋଡ଼ଶାତ୍ମକ ଦିବସରେ, ଏଇ 16 ଦିନରେ ସ୍ୱତନ୍ତ୍ର ନୀତି ହେଲା, ଜଗନ୍ନାଥଙ୍କୁ ଥାଳି ଭୋଗ ସରିବା ପରେ ସେଇ ଯେଉଁ ଥାଳି ଭୋଗ ଲାଗିଥିବ ଗମ୍ଭୀରା ଭିତରେ, ଯେ ପାଞ୍ଚଟା ଯାକ ଥାଳି ଆସିବ, ସେ ଆସି ବିମଳାଙ୍କ ପାଖରେ ପୁଣି ଥରେ ଅମୁଣିଆ ହେଇକିରି ବଢ଼ା ହେବ।
ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ବାରଣ ଯୋଗୁଁ ଫିକା ପଡ଼ିଛି ଶହ ଶହ ବର୍ଷର ପରମ୍ପରା। ଭକ୍ତଙ୍କ ଆଗ୍ରହ ଓ ଉତ୍କଣ୍ଠାକୁ ଦୃଷ୍ଟିରେ ରଖି କିଛି ପୂଜା ମଣ୍ଡପ ସୋସିଆଲ ମିଡିଆ ଜରିଆରେ ପୂଜାର ଲାଇଭ୍ କରୁଛନ୍ତି। ଭୁବନେଶ୍ୱରରୁ ସୁଜାତା ମହାପାତ୍ର, କଟକରୁ ଦେବାଶିଷ ପଣ୍ଡା, ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ରାଉରକେଲାରୁ ଅନିଲ ମହାନ୍ତି ଏବଂ ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।